ଶିଶୁ ଅନନ୍ତଙ୍କ ଆଶ୍ରମରେ ସାଧୁସନ୍ଥଙ୍କ ମିଳନ। ଅରିଲୋସ୍ଥିତ ପ୍ରସିଦ୍ଧ ଶିଶୁ ଅନନ୍ତ ଆଶ୍ରମ ପରିସରରେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ଆହ୍ୱାନରେ ପୂଜ୍ୟ ବାବାଙ୍କ ଶିଷ୍ୟ ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ ଓ ଡକ୍ଟର ଅରୁଣ କୁମାର ପାଣିଙ୍କ ଅନୁରୋଧରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନଙ୍କୁ ଆମନ୍ତ୍ରଣ କରାଯାଇ ସନ୍ଥ ତୀର୍ଥ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ବାବାଜୀ ମନୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂଜ୍ୟ ବାବା ନିଜର ଉଦ୍ଦେଶ୍ୟ ଜ୍ଞାପନ କରି କହିଥିଲେ ଯେ ପ୍ରବଚନ ଯଜ୍ଞ ଅପେକ୍ଷା ଦେଶ ଓ ଧର୍ମର ସୁରକ୍ଷା ସନ୍ଥଙ୍କ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଅନ୍ୟ ସନ୍ଥମାନଙ୍କ ମଧ୍ୟରେ ଛତିଆ ମଠର ସନମଣିମା ଜଗନ୍ନାଥ ଦାସ ମହାରାଜ, ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ ବାବା ବିଶ୍ୱାନନ୍ଦ ଦାସ, ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ସତ୍ୟାନନ୍ଦ ଦାସ ମହାରାଜ, ଦିବାକର ଦାସ ମହାରାଜ, ନଳିନୀଜୀ ମହାରାଜ, ବାବା ବିଜୟାନନ୍ଦ ପୁରୀ, ବାବା ଲକ୍ଷ୍ମୀଧର ଦାସ, ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପ୍ରତିନିଧି ପଣ୍ଡିତ ମାତୃପ୍ରସାଦ ମିଶ୍ର, ଧ୍ୟାନକୁଣ୍ଡ ପୀଠର ପୀଠାଧୀଶ ସ୍ୱାମୀ ଅରକ୍ଷିତ ଦାସ ମହାରାଜ, ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ, ସନ୍ଥ ଦୀପକ ଦାସ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ପ୍ରମୁଖଙ୍କ ସହ ପ୍ରାୟ ଶତାଧିକ ସାଧୁସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ତଥ୍ୟଭିତ୍ତିକ ବକ୍ତବ୍ୟରେ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭବ୍ୟ କୀର୍ତ୍ତନ ଶୋଭାଯାତ୍ରାରେ ସନ୍ଥମାନଙ୍କୁ ସ୍ୱାଗତ ସହ ମଞ୍ଚକୁ ଆମନ୍ତ୍ରଣ କରାଯାଇ ପତିହରା ମାମାନଙ୍କ ଦ୍ୱାରା ଉପଢୌକନ, ଚନ୍ଦନ, ଅକ୍ଷତ, ପୁଷ୍ପମାଲ୍ୟ ଏବଂ ତାମ୍ର ପାତ୍ରରେ ତୁଳସୀ ବୃକ୍ଷ ପ୍ରଦାନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଆଶ୍ରମ ଓ ସନ୍ନ୍ୟାସ ଶ୍ରୀବାସ ଦାସ, ପ୍ରଣବାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେବକ ଗୋପାଳ ଦାସ, ସଞ୍ଜୟ ଦାସ, ତପନ ଦାସ, ପ୍ରସାଦ ଦାସ, କାଳିଆ ନନା, ପଣ୍ଡିତ ପ୍ରତାପ ଦାସ, ରାମାୟଣୀ ପଣ୍ଡିତ ଅଭୟ ଦାସଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଅସ୍ତବ୍ୟସ୍ତ ମୋର ହୁଏ। ମୁଁ ଯେତେବେଳେ ସାଧୁ ସନ୍ଥ ସମ୍ମେଳନ ମୁଁ ଅନେକ ଥର ଏ ସ୍ଥାନରେ ହେଇଛି, ବହୁ ସୁନ୍ଦର ଭାବରେ ହେଇଛି। କିନ୍ତୁ ସାଧୁମାନଙ୍କୁ ଦର୍ଶନ କଲେ ମନରେ ଗୋଟେ ଶାନ୍ତି ବା ସାନ୍ତ୍ୱନା ଆସେ। ମୁଁ ଓଡ଼ିଶାର ସମାଜସେବକ, ଗୋଟେ ଜିଲ୍ଲାକୁ ଯାଇଥିଲି। ସେଠି ଗୋଟେ ସାମ୍ବାଦିକମାନେ କିଛି ପଚାରିଲେ, ଆପଣ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି? ମୁଁ ସେଠୁ ମୋର କହିଲି ଏଇଥିପାଇଁ ଯାଇଛି। ଗୋଟେ କଥା କହିଲି ଯେ ଏଠି 1 ଲକ୍ଷ ହିନ୍ଦୁ ଖ୍ରୀଷ୍ଟିଆନ ହେଲେ ଏଠି ପ୍ରଶାସନ କ'ଣ କରୁଛ? ସିଏ କହେ ହସିଲେ, କହିଲେ ଆପଣ ଶୁଣିଛନ୍ତି 1 ଲକ୍ଷ, ଆମେ କହୁଛୁ 3 ଲକ୍ଷ। ସେ କଥାଟା ମୁଁ ମଧ୍ୟ ଆମର ନିଶ୍ଚଳାନନ୍ଦ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ନିବେଦନ କରିଥିଲି, ଏହା କେମିତି? ଆମେ ତ ସହର ବଜାର କୋଉଠି ଗାଁରେ ଆମକୁ ଡାକିବେ, ଆମେ ସେଠି ଚାନ୍ଦୁଆ ଟଙ୍ଗା ହବ, ସେଠି ଯାଇକି ହବ, ଖାଇବା ପିଇବା ହବ, ଇତ୍ୟାଦି ହବ। ଏଗୁଡ଼ାକ ତ ଚାଲିଛି, ଚାଲିବ ଯୁଗେ ଯୁଗେ। ସନ୍ଥ ପୂଜ୍ୟ, ସନ୍ଥ ଶୂନ୍ୟ ଭାରତ ବର୍ଷ ନୁହେଁ କି ହେଇପାରିବ ନାହିଁ। ସନ୍ଥ, ତୀର୍ଥ, ଶାସ୍ତ୍ର, ଇଏ ତିନୋଟି କଥା ସବୁବେଳେ ଭାରତ ବର୍ଷରେ ଚିରନ୍ତନ ସତ୍ୟ ହେଇ ରହିବ। କିନ୍ତୁ ଆମେ ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଅଛି, ସେମାନେ କହିପାରୁଛନ୍ତି। ଭାଗବତ ହଉ, ରାମାୟଣ ହଉ, ଜଗନ୍ନାଥଙ୍କ କଥା ହଉ, ସେ ତ୍ରିନାଥ ମେଳା କଥା ବି।